ଚିକେନ୍ ଖାଉଥିଲେ ସାବଧାନ, ମାଡ଼ି ଆସିଛି ବାର୍ଡ଼ ଫ୍ଲୁ ଭୂତାଣୁ। ଭୂତାଣୁ ମଣିଷ ଦେହରେ ପଶି ନେଇ ଆସୁଛି ବଡ଼ ବିପଦ। ବାହାଘର ଭୋଜି ହେଉ କି ବାର୍ଥଡେ, ସବୁବେଳେ ନନ୍ ଭେଜିଟେରିଆନଙ୍କ ପ୍ରଥମ ପସନ୍ଦରେ ଚିକେନ୍ ଆସେ। ହେଲେ ଏବେ ଏମିତି କିଛି ଭୂତାଣୁ ମିଳିଛି, ଯାହା ଆପଣଙ୍କୁ ବିପଦରେ ପକାଇପାରେ। ବାର୍ଡ଼ ଫ୍ଲୁର ଏକ ନିର୍ଦ୍ଦିଷ୍ଟ ମ୍ୟୁଟେସନ୍ ମଣିଷ ପାଇଁ ବହୁତ ବିପଦ ବୋଲି ଭାରତୀୟ ବିଜ୍ଞାନ ପ୍ରତିଷ୍ଠାନର ଗବେଷକମାନେ ଜାଣିବାକୁ ପାଇଛନ୍ତି। ବାୟୋକେମିଷ୍ଟ୍ରି ବିଭାଗର ପ୍ରୋଜେକ୍ଟ ଆସୋସିଏଟ୍ ତଥା ଲେଖିକା ରଞ୍ଜନା ନଟରାଜ କହିଛନ୍ତି, ଏହି କ୍ଲେଡ୍ରେ ମହାମାରୀ ସୃଷ୍ଟି କରୁଥିବା ମାନବ ଇନଫ୍ଲୁଏଞ୍ଜା ଷ୍ଟ୍ରେନ୍ର ସମାନ ଗୁରୁତ୍ୱପୂର୍ଣ୍ଣ ମ୍ୟୁଟେସନ୍ ରହିଛି, ଯାହା ଏକ ବିପଦ ସୃଷ୍ଟି କରିପାରେ। ତେବେ ବାର୍ଡ଼ ଫ୍ଲୁ ଭୂତାଣୁ ପ୍ରାୟ 3 ଦଶନ୍ଧି ପୂର୍ବେ ପ୍ରଥମେ ପକ୍ଷୀମାନଙ୍କଠାରେ ଚିହ୍ନଟ ହୋଇଥିଲା। ହେଲେ ବର୍ତ୍ତମାନ ଏହା ଧୀରେ ଧୀରେ ମଣିଷ ଶରୀରକୁ ବି ପ୍ରବେଶ କରିବାରେ ଲାଗିଛି। ତେବେ ପ୍ରଥମେ ଜାଣିବା ଏଇ ବାର୍ଡ଼ ଫ୍ଲୁ କ'ଣ, ଏଥିପାଇଁ ଆମେ କ'ଣ ପଦକ୍ଷେପ ନେବା ଉଚିତ। ବାର୍ଡ଼ ଫ୍ଲୁ ହେଉଛି ଏକ ଭୂତାଣୁ ଜନିତ ରୋଗ। ଏଥିରେ ସାଧାରଣ ଭାବରେ କୁକୁଡ଼ା ଆଦି ପକ୍ଷୀମାନେ ସଂକ୍ରମିତ ହୁଅନ୍ତି। ବେଳେବେଳେ ଏପରି ହୋଇଥାଏ କି ଏହି ରୋଗ ପକ୍ଷୀମାନଙ୍କଠାରୁ ମଣିଷକୁ ସଂକ୍ରମଣ ହୋଇଥାଏ। ରୋଗ ହୋଇଥିବା ପକ୍ଷୀମାନଙ୍କର ପର, ଲାଳ, ମଳ ଇତ୍ୟାଦି ମାଧ୍ୟମରେ ଏହି ରୋଗ ସଂକ୍ରମିତ ହୋଇଥାଏ। ତେବେ କୁକୁଡ଼ା ସଂସ୍ପର୍ଶରେ ଆସି ଯଦି କୌଣସି ବ୍ୟକ୍ତି ବା ଶିଶୁଙ୍କର ଜ୍ୱର, ଛିଙ୍କ, ଖାସ ଲାଗି ରହେ, ତେବେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସମୟରେ ବାର୍ଡ଼ ଫ୍ଲୁ ଅଧିକ ମାତ୍ରାରେ ବ୍ୟାପୁଥିବାରୁ ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏବେ କିଛି ଦିନ ପାଇଁ ଚିକେନ୍ ନ ଖାଇବା ଭଲ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ତେବେ ଏହି ବାର୍ଡ଼ ଫ୍ଲୁକୁ ନେଇ ସ୍ୱତନ୍ତ୍ର ଚିକିତ୍ସାକାରୀ ଦଳ ଉଭୟ ରାଜ୍ୟ ଓ ଜିଲ୍ଲା ସ୍ତରରେ ନିୟୋଜିତ ଅଛନ୍ତି। ତେବେ ବାର୍ଡ଼ ଫ୍ଲୁ ଜନିତ ରୋଗ ପାଇଁ ଜନସାଧାରଣ ଆତଙ୍କିତ ନ ହୋଇ ସଚେତନ ହେବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଆହ୍ୱାନ ନ୍ୟୁଜ୍।